ରାଜ୍ୟ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15ଟି ଜିଲ୍ଲାରେ ପ୍ରଭାବିତ ହୋଇଥିବା ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଥିବା ଚାଷୀମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ମୋଟାମୋଟି ଭାବରେ 15ଟି ଜିଲ୍ଲାର 70 ବ୍ଲକରେ ମରୁଡ଼ି ପାଇଁ ଯେଉଁ କ୍ଷତି ହୋଇଛି ତାର ଭରଣା କରିବାକୁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ରାଜ୍ୟର ପ୍ରାୟ 70 ଭାଗ ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରୁଥିବା ବେଳେ ଅନିୟମିତ ବର୍ଷା ସେମାନଙ୍କର ଫସଲ ଉଜାଡ଼ି ଦେଉଛି। ତେବେ ସମସ୍ତଙ୍କୁ ଆହାର ଯୋଗାଉଥିବା ଚାଷୀଙ୍କୁ ଆଶ୍ୱସ୍ତ କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ମରୁଡ଼ି ଫଳରେ ବିଶେଷ କରି ପଶ୍ଚିମାଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ 2.5 ଲକ୍ଷ ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଛି। ମରୁଡ଼ିରେ ଚାଷ ନଷ୍ଟ ହୋଇଯିବା ପରେ ପୁଣି ରବି ଋତୁରେ ନିଜ ଅଣ୍ଟା ସଳଖିବା ପାଇଁ ଚେଷ୍ଟା କରୁଥିବା ଚାଷୀଙ୍କୁ ତୁରନ୍ତ ଋଣ ଯୋଗାଇ ଦେବା ପାଇଁ ମଧ୍ୟ ସରକାର ଘୋଷଣା କରିଛନ୍ତି। ଏବେ ଆସନ୍ତୁ ଦେଖିବା କେମିତି ସହାୟତା ଘୋଷଣା କରାଯାଉଛି ଏବଂ ପୁରା ପ୍ୟାକେଜର କ'ଣ ରହିଛି ରୂପରେଖ। ମରୁଡ଼ି ପ୍ରଭାବିତ 17ଟି ଜିଲ୍ଲାରେ ଚାଷୀମାନଙ୍କୁ ସହାୟତା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। 70 ବ୍ଲକ ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଛି ଏବଂ ଚାଷୀମାନଙ୍କୁ ଆଶ୍ୱସ୍ତ କରିଛନ୍ତି ରାଜ୍ୟ ସରକାର। ଦ୍ୱିତୀୟ ବଡ଼ ଦିଗ ସାମ୍ନାକୁ ଆସୁଛି, 70ଟି ବ୍ଲକ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ବିଶେଷ ଭାବରେ 33% ଅଣଜଳସେଚିତ ଜମି ପାଇଁ 6800 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଜଳସେଚିତ ଜମି ପାଇଁ 13,500 ଟଙ୍କା ପ୍ୟାକେଜର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବି ଫସଲ ପାଇଁ ବି ଚାଷୀଙ୍କୁ ଋଣ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। 50% ରିହାତିରେ ଚାଷୀଙ୍କୁ ଦିଆଯିବ 50,000 ପମ୍ପ ସେଟ୍। ଖରିଫ ଫସଲ ପାଇଁ ଚାଷୀ ନେଇଥିବା ଋଣ ପରିଶୋଧର ସମୟସୀମା ବି ବୃଦ୍ଧି କରାଯିବ। 2018 ସେପ୍ଟେମ୍ବର 30 ସୁଦ୍ଧା ଋଣ ପରିଶୋଧ କରିପାରିବେ ଚାଷୀ। ସରକାରୀ ସ୍କୁଲ ଓ କଲେଜରେ ଟ୍ୟୁସନ ଓ ପରୀକ୍ଷା ଫି ମଧ୍ୟ ଚାଷୀ ପରିବାରର ପିଲାଙ୍କ ପାଇଁ ଛାଡ଼ କରାଯିବ। ପ୍ରଭାବିତ ଜିଲ୍ଲାରେ ଉଠା ଜଳସେଚନ ପ୍ରକଳ୍ପ ତୁରନ୍ତ ମରାମତି କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି।
Agriculture input subsidy will be provided to small and marginal farmers who have sustained crop loss of 33% and above. Rupees 6,800 per acre of land in rain-fed and non-irrigated areas and rupees 13,500 per hectare of land in areas under assured irrigation. Farmers affected by drought in Kharif shall be provided fresh finance for cultivation during current Rabi season. The due date of Kharif short-term loans advanced to farmers in the affected areas having a crop loss of 33% and above shall be extended up to 39/2018 to facilitate conversion of such loans into medium-term loans.
5000 pump set 50% subsidy limited to 15,000 to the farmers ଦିଆଯିବ। Besides, availability of pump sets in different agro service centers shall be published to enable the farmers to hire the same to save their standing crop. Odisha Lift Irrigation Corporation ତୁରନ୍ତ ରିପେୟାର କରିବା ପାଇଁ ଲିଫ୍ଟ ଇରିଗେସନ ପଏଣ୍ଟସ୍ ତାର ଷ୍ଟେପ୍ ନେବ in all the affected villages as priority basis.
ଇଏ ପୂର୍ବରୁ ଅଛି ଏନଡିଆରଏଫ ର ନର୍ମ। ଏଠି ସରକାର ଆକୁ ନିଷ୍ପତ୍ତି କଲେ ଇନପୁଟ ସବସିଡି ବୋଲି କୁହାଯାଏ, ଫସଲ ଇନପୁଟ ସବସିଡି ବୋଲି କୁହାଯାଏ। ଏ ଇନପୁଟ ସବସିଡି ପୁରା ଦେଇନାହାନ୍ତି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ବୋନସ୍ କହିଥିଲେ 100 100 ଟଙ୍କା କୁଇଣ୍ଟାଲ ପିଛା ଦେବେ, ଦେଇନାହାନ୍ତି। ପୁରୁଣା ଇନପୁଟ ସବସିଡି ଏଯାଏଁ ପଇଠ କରିନାହାନ୍ତି। ଚାଷୀ ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଅକାଳରେ ଚାଷୀ ଆତ୍ମହତ୍ୟା କରୁଛି, ବିଷ ପିଇ ଦଉଡ଼ି ଲଗେଇ ମରୁଛି ଚାଷୀ। ଚାଷୀ ଆଉ ଚାଷ ଏ ସରକାର ସମୟରେ ପୁରା ବିପର୍ଯ୍ୟସ୍ତ। ଆଉ ନରେନ୍ଦ୍ର ମୋଦି ମଧ୍ୟ ଚାଷୀ ବିରୋଧୀ।
ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଗୋଟିଏ ସମୟ ଥିଲା ଯେତେବେଳେ ବିଜେଡି ସରକାର ଚାଷୀ ଆତ୍ମହତ୍ୟାକୁ ଅସ୍ୱୀକାର କରୁଥିଲେ, ଚାଷ ଜନିତ କାରଣରୁ ଆତ୍ମହତ୍ୟା ବୋଲି ମାନିବାକୁ ନାରାଜ ଥିଲେ। କିନ୍ତୁ ଚଳିତ ମରୁଡ଼ି ପରେ ତ୍ୱରିତ ପଦକ୍ଷେପ ପଛରେ ଚାଷୀମାନଙ୍କର ଯେଉଁ ଆକ୍ରୋଶ ରହୁଥିଲା, ଚାଷୀମାନଙ୍କର ଯେଉଁ ଗୋଟିଏ ଅଣଦେଖା ଭାବନା ଆସିଯାଉଥିଲା, ତାକୁ ରୋକିବା ପାଇଁ ସରକାର 100% ସଫଳ ହୋଇଛନ୍ତି କି?
ନିଶ୍ଚିତ ଭାବରେ ଅଭିନ୍ନ ଆଶୁତୋଷ, ବହୁ ଦିନ ହେବ ଧରି ଚାଷୀମାନେ ଦାବି କରି ଆସୁଥିଲେ ସେମାନଙ୍କୁ କେବେ ସହଯୋଗ କରିବେ ରାଜ୍ୟ ସରକାର ଏବଂ କେବେ ସହାୟତା ଘୋଷଣା କରିବେ, ଏ ସବୁଠାରୁ ବଡ଼ କଥା ଥିଲା। କିନ୍ତୁ ଆଜି ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, ଯାହାଦ୍ୱାରା 15ଟି ବ୍ଲକର 15ଟି ଜିଲ୍ଲାର 70 ବ୍ଲକରେ ପାଖାପାଖି 1125 ଗ୍ରାମ ପଞ୍ଚାୟତ ଏବଂ 6015 ଗ୍ରାମ ମରୁଡ଼ି ଦ୍ୱାରା ଚଳିତ ବର୍ଷ ପ୍ରଭାବିତ ହୋଇଥିଲା, ଯାହା ଆକଳନ କରିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ କହିପାରିବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ 33% ଯେଉଁ ଅଞ୍ଚଳରେ ଅଣଜଳସେଚିତ ଅଞ୍ଚଳରେ କ୍ଷୟକ୍ଷତି ହେଇଥିଲା, ସେଠି ଚାଷୀମାନଙ୍କୁ 6800 ଟଙ୍କା ଇନପୁଟ ସବସିଡି ମିଳିବ। ସେହିପରି ଅଣଜଳସେଚିତ ଅଞ୍ଚଳରେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଚାଷୀଙ୍କୁ ଇନପୁଟ ସବସିଡି 13,500 ଟଙ୍କା ମିଳିବ ବୋଲି ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ମଧ୍ୟ ଯେଉଁ ଯେଉଁ ଅଞ୍ଚଳରେ ମରୁଡ଼ି ପ୍ରଭାବିତ ବା ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳରେ ଯେଉଁ ସ୍କୁଲ କଲେଜ ଗୁଡ଼ିକର ପିଲାମାନେ ପଢ଼ୁଥିଲେ, ଯେଉଁ ମରୁଡ଼ି ପ୍ରଭାବିତ ପରିବାର, ସେମାନଙ୍କ ପରିବାରକୁ ପିଲାମାନଙ୍କୁ ମଧ୍ୟ ଟ୍ୟୁସନ୍ ଫି ଏବଂ ପରୀକ୍ଷା ଫି ଛାଡ଼ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ଯେଉଁ ମରୁଡ଼ି ପ୍ରଭାବିତ ଅଞ୍ଚଳରେ କିଭଳି ଭାବରେ ଚାଷ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ସେ ନେଇ 50% ରିହାତିରେ 5000 ପମ୍ପସେଟ୍ ମଧ୍ୟ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି ଯେ ମନରେଗା ଯୋଜନାର କାମ ଯେତିକି କରୁଥିଲେ ତାହାକୁ କିଭଳି ଭାବରେ କ୍ରିୟାଶୀଳ କରିବେ, ଚାଷୀମାନେ କିଭଳି କାମ ପାଇପାରିବେ, ତା ପାଇଁ ମଧ୍ୟ 50 ଦିନର ମନରେଗା କାମକୁ ଅଧିକ ବଢ଼ାଯାଇଛି।
କିନ୍ତୁ ଏସବୁ ଭିତରେ ଜ୍ୟୋତିପ୍ରକାଶ ଗୋଟିଏ ରାଜନୈତିକ ଦିଗ ସାମ୍ନାକୁ ଆସୁଛି କି? ଯେଉଁ କଥା କୁହାଯାଉଛି ପଶ୍ଚିମ ଓଡ଼ିଶାରେ ଚାଷୀ ଅଧିକ ପ୍ରଭାବିତ ହୋଇଛନ୍ତି, ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେଡିର ପତିଆରା କମିଛି, ଆଗକୁ ବିଜେପୁର ନିର୍ବାଚନ ରହିଛି, ସୋହେଲାରେ ଚାଷୀ ସମାବେଶ କରି ଚାଷୀ ଆକ୍ରୋଶକୁ ରୋକିବା ପାଇଁ ପୂର୍ବରୁ ସରକାର ଚେଷ୍ଟା କରିଥିଲେ। ଏସବୁ ଭିତରେ ପଶ୍ଚିମ ଓଡ଼ିଶାରେ ଏବଂ ଚାଷୀ ଏବଂ ଚାଷକୁ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି କି ରାଜ୍ୟ ସରକାର? ଏହା ପଛରେ ରାଜନୈତିକ ଚାପ ବି ରହିଛି କି?
ନିଶ୍ଚିତ ଭାବରେ ବହୁ ଦିନ ଧରି ସରକାର ଚାପରେ ଥିଲେ, କାରଣ ବାରମ୍ବାର ବିଭିନ୍ନ ଚାଷୀ ସଂଗଠନ ଆନ୍ଦୋଳନକୁ ଆସିଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ଯେଭଳି ଭାବରେ ଧାରାବାହିକ ଭାବେ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ସରକାର କେଉଁଠି ନା କେଉଁଠି ଟିକେ ବିରୋଧୀ ସବୁବେଳେ ସମାଲୋଚନା କରୁଥିଲେ ପ୍ରଶ୍ନ। କିନ୍ତୁ ରାଜ୍ୟ ସରକାରଙ୍କର ଏ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ନିଶ୍ଚିତ ଭାବରେ ଚାଷୀଙ୍କୁ ସହାୟତା କରିବ ଏବଂ ଚାଷୀଙ୍କର ଆତ୍ମ ଯେଉଁ ତାଙ୍କର ରହିଛି ଯେଉଁଭଳି ଭାବରେ ହତାଶ ହେଇଯାଉଥିଲେ, ନିଶ୍ଚିତ ଭାବରେ ହତାଶକୁ ଦୂରେଇ ଦେବା ପାଇଁ ରାଜ୍ୟ ସରକାର ଏଭଳି ଗୋଟେ ଯୋଜନା କରିଛନ୍ତି। କିନ୍ତୁ ଦେଖିବା ଯେଭଳି ଭାବରେ
ଅର୍ଥାତ୍ ସରକାରୀ ଏଜେଣ୍ଡାକୁ ଚାଷୀଙ୍କ ନିକଟତର କରିବା ପାଇଁ, କାହିଁକି ନା ଚାଷୀମାନଙ୍କର ଗୋଟିଏ ବଡ଼ ଭୋଟ ବ୍ୟାଙ୍କ କାମ କରେ ଜ୍ୟୋତିପ୍ରକାଶ, ତାକୁ ପୁଣି ଥରେ ନିଜ ଅଧୀନରେ ରଖିବା ପାଇଁ, ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ପ୍ରୟାସ କି?
ନିଶ୍ଚିତ ଭାବରେ ରାଜ୍ୟରେ ଯେଭଳି ଭାବରେ 70% ଚାଷୀ ରହିଛନ୍ତି, ଚାଷ ଉପରେ ନିର୍ଭର କରନ୍ତି, ନିଶ୍ଚିତ ଭାବରେ ଚାଷୀ ହେଉଛି ରାଜ୍ୟର ମେରୁଦଣ୍ଡ। କିନ୍ତୁ ବାରମ୍ବାର ରାଜ୍ୟ ସରକାର ଚାଷୀଙ୍କୁ ଧୋକା ଦେଇ ଆସୁଥିଲେ। କିନ୍ତୁ କହିପାରିବା ଯେ ବଡ଼ କଥା ଯେ ଚାଷୀଙ୍କୁ ସହାୟତା କରିବା ପାଇଁ ରାଜ୍ୟ ସରକାର ଏଇ ଯେଉଁ ପ୍ୟାକେଜ, ପ୍ରକୃତରେ ପ୍ୟାକେଜ କେବେ ପହଞ୍ଚିବ ଇଏ ତ ସବୁଠାରୁ ବଡ଼ କଥା ଗୋଟେ କହିପାରିବା। କିନ୍ତୁ ଅନ୍ୟ ଦିଗ ଯଦି ଦେଖିବା, ବଲାଙ୍ଗୀର କଥା କହିବା, ବରଗଡ଼ କଥା କହିବା, ନୂଆପଡ଼ା, ବରଗଡ଼ରେ ଦେଖିବା 10ଟି ବ୍ଲକ, ବଲାଙ୍ଗୀର 14ଟି ବ୍ଲକ ମଧ୍ୟ ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ସେମାନେ ଅନେକ ଦିନରୁ ଯେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଥିଲେ କେବେ ମରୁଡ଼ି ସହାୟତା। କିନ୍ତୁ ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ତରଫରେ ଯାହା ଗତକାଲି SRC ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହୁଥିଲେ ଯେ ଆସନ୍ତା 27 ତାରିଖରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ଆସନ୍ତା 30 ତାରିଖ ଭିତରେ ହିଁ ମରୁଡ଼ି ଘୋଷଣା। କିନ୍ତୁ ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ତରବରିଆ ଭାବରେ
ରାଜସ୍ୱ ମନ୍ତ୍ରୀଙ୍କ ବୟାନର 24 ଘଣ୍ଟା ନ ପୂରଣ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରୁଛନ୍ତି, ଏହା ପଛରେ ଜ୍ୟୋତିପ୍ରକାଶ ଚାଷୀମାନଙ୍କୁ ନିଜ ଅଧୀନରେ ରଖିବା, ଚାଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ଯେଉଁ ଉଦ୍ୟମ ଜଳ ଜଳ ହୋଇ ଦେଖାଯାଉଛି, କିନ୍ତୁ ବିରୋଧୀଙ୍କର ଆଟାକ୍ ପରେ ବିଜେଡି ନେତା ଆଉ କୌଣସି ପ୍ରତିକ୍ରିୟା ରଖିଛନ୍ତି କି?
ନିଶ୍ଚିତ ଭାବରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ, ଏହାକୁ ଦଳୀୟ ରାଜନେତା ମଧ୍ୟ ଗ୍ରହଣ କରିଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଛନ୍ତି, ଯାହାଦ୍ୱାରା ଗୋଟେ ଚାଷୀର ସମସ୍ୟା ଯେଉଁ ରହିଛି ଚାଷୀର ସମସ୍ୟାର ସମାଧାନ ହୋଇପାରିବ ବୋଲି ସେମାନେ ଅଭିହିତ କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ବିରୋଧୀ ଏହାକୁ ସମାଲୋଚନା କରୁଛନ୍ତି ଯେ କାହିଁକି ଏତେ ଡେରିରେ, କାହିଁକି 3 ମାସ ଲେଟ୍ କଲେ ରାଜ୍ୟ ସରକାର, କାହିଁକି ପୂର୍ବରୁ ବିଳମ୍ବ, କାହିଁକି ପୂର୍ବରୁ ଡିକ୍ଲେୟାର କଲେନି, ଏତେ ଡେରି କାହିଁ ହେଇଗଲା ବୋଲି ସେ ଗୋଟେ ପ୍ରଶ୍ନ କରିଛନ୍ତି। ଯାହା ଅନ୍ୟ କଥା କହୁଛନ୍ତି ଯେଉଁ SRC ବା ଜିଲ୍ଲାପାଳ ଯେଉଁ ରିପୋର୍ଟ ଦେଲେ, କାହିଁକି ଏତେ ବିଳମ୍ବରେ ରିପୋର୍ଟ ଦେଲେ, ପୂର୍ବରୁ କାହିଁକି ଦେଲେନି ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି। କିନ୍ତୁ ଯାହା ହେଉ ନା କାହିଁକି ରାଜ୍ୟ ସରକାରଙ୍କ ଏହି ଘୋଷଣା।
ନିଶ୍ଚିତ ଭାବରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି ବିଜେପୁର ପାଇଁ। ଦୁଇ ଦୁଇଟି ଘୋଷଣା ଭିତରେ ଚାଷୀ ସମସ୍ୟାର ସମାଧାନ ପାଇଁ ମରୁଡ଼ି ସହାୟତା ନେଇ ବଡ଼ ପ୍ୟାକେଜର ତ୍ୱରିତ ଘୋଷଣା ମଧ୍ୟ ନିଶ୍ଚିତ ଭାବରେ ଶାସକ ଦଳକୁ ଚାଷୀଙ୍କ ସହିତ ଯୋଡ଼ି ରଖିବାରେ ଏକ ବଡ଼ ଭୂମିକା ଗ୍ରହଣ କରିପାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ, ଦିନ ତମାମ ଏ ସମ୍ପର୍କିତ ଖବର ଉପରେ ଆପଣ ନଜର ରଖିଥିଲେ ସଚିବାଳୟରୁ।